କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଅପଡେଟ୍, ଶୀଘ୍ର ଦେଖନ୍ତୁ, ନଚେତ୍ ପଛରେ କରିବେ ପଶ୍ଚାତାପ। ନମସ୍କାର ବନ୍ଧୁଗଣ, ବହୁତ ଦିନ ପରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇକି ସରକାରଙ୍କ ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି ଆମେ କିଛି ଆପଣମାନଙ୍କୁ କହିବାକୁ ଯାଉଛୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ କାଳିଆ ଏବଂ କିଷାନ ଯୋଜନାର ବେନିଫିଟ୍ ପାଇ ଆସୁଛନ୍ତି, ଆପଣ ଜଣେ ଚାଷୀ, ତାହେଲେ ଆସନ୍ତୁ ଜାଣିବା। ପ୍ରଥମ ହେଉଛି କାଳିଆ ଯୋଜନା। ଆପଣ ଯଦି କାଳିଆ ଯୋଜନାରେ ଜଣେ ଚାଷୀ, ଆପଣଙ୍କ ପାଇଁ ସରକାରଙ୍କ ତରଫରୁ ବହୁତ ବଡ଼ ବେନିଫିଟ୍ କରାଯାଉଛି। ଆପଣମାନେ ଜାଣିଥିବେ, ବର୍ଷକୁ ଦୁଇଥର କାଳିଆ ଯୋଜନା ବେନିଫିଟ୍ କୃଷକଙ୍କ ଆକାଉଣ୍ଟକୁ ପଠାଯାଉଛି। ପ୍ରଥମ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟ କିସ୍ତି ହେଉଛି ନୂଆଖାଇରେ। ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଆସୁଛି, ସରକାରଙ୍କ ତରଫରୁ ଏବେ କାଳିଆ ଯୋଜନାର କିସ୍ତି ଅପଡ଼େଟ୍ କରାଯାଉଛି। ସରକାରଙ୍କ କହିବା ଅନୁସାରେ କାଳିଆ ଯୋଜନା ଆଗାମୀ କିସ୍ତି ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଆଧାର ବେସ ଅନୁସାରେ ପଠାଯିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରାଯାଇଛି, ସେହି ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ବେନିଫିଟ୍ ପଠାଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣମାନେ କାଳିଆ ଯୋଜନା ପାଇପାରିବେ ନାହିଁ। ସେଥିପାଇଁ ଆପଣ ଚେକ୍ କରିଦିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହୋଇଛି କି ହୋଇନାହିଁ। ଦ୍ୱିତୀୟ କଥା ହେଉଛି ପିଏମ୍ କିଷାନ ଯୋଜନା। ବହୁତ ଦିନ ହେଲା ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଖାସ୍ କରି ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି, ସରକାରଙ୍କ ତରଫରୁ ଅପଡ଼େଟ୍ କରାଯାଇଛି। ଯେଉଁ ଚାଷୀମାନଙ୍କ ପିଏମ୍ କିଷାନ ପଇସା ପେଣ୍ଡିଂ ଅଛି, ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ପିଏମ୍ କିଷାନ ଯୋଜନା ଆକାଉଣ୍ଟ ଖୋଲିବାକୁ ପୋଷ୍ଟ ଅଫିସ।